ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଖଇରପୁଟ ବ୍ଲକର ମାଝିଗୁଡ଼ା ଗ୍ରାମର ଜଳବନ୍ଦୀ ହେବା ଯୋଗୁଁ ଏହି ଗାଁର ଜଣେ ରୋଗୀ ପାଣି ଘେରରେ ଫସି ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ମାଝିଗୁଡ଼ା ଗାଁର ଗୁରୁ ମାଝି ନାମକ ଜଣେ ବ୍ୟକ୍ତି ରୋଗାଗ୍ରସ୍ତ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସାଳୟରେ ନେବା ପାଇଁ ଗ୍ରାମବାସୀମାନେ ଟୋକେଇରେ ବୋହି ବୋହି ଆଣିଥିଲେ। ତେବେ ଗାଁ ମୁଣ୍ଡରେ ଥିବା ପୋଲଟି ଧସିଯିବାରୁ ରୋଗୀଙ୍କୁ ଆଉ ଆଗକୁ ନେଇପାରିନଥିଲେ। ବର୍ତ୍ତମାନ ମାଲକାନଗିରିରେ କିଭଳି ରହିଛି ବନ୍ୟା ସ୍ଥିତି ଏବଂ ଏହା ଉପରେ ତମାମ ଦିଗ ଉପରେ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି ମାଲକାନଗିରି। ବିଭିନ୍ନ ଅଞ୍ଚଳରେ ମଧ୍ୟ ପାଣି ଜମିକି ରହିଛି, ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ପାଖାପାଖି 1700 ଲୋକ ଯାହା ମଧ୍ୟ କହୁଥିଲେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀ, ପୋଲିସ ପ୍ରଶାସନ ମଧ୍ୟ ତୟାର ଅଛନ୍ତି। କ'ଣ ରହିଛି ଅପଡେଟ୍ ଦେବବ୍ରତ?
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଯାହା ଅପଡେଟ୍ ସୂଚନା ବର୍ତ୍ତମାନ ରହିଛି, ବର୍ଷାର ପରିମାଣ ଯଦିଓ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ କମିବାରେ ଲାଗିଛି, ତେବେ କିନ୍ତୁ ଦୁର୍ଦ୍ଦଶା ଏଠାରେ ବଢ଼ିବାରେ ଲାଗିଛି। ଯେଉଁଭଳି ଭାବରେ ସକାଳୁ ଆମେ ସୂଚନା ଦେଇ ଆସୁଛୁ, ମାଲକାନଗିରି ଠାରୁ ମୋଟୁ ପର୍ଯ୍ୟନ୍ତ ଏବଂ ମାଲକାନଗିରି ଠାରୁ ଜୟପୁର ପର୍ଯ୍ୟନ୍ତ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ବର୍ତ୍ତମାନର ଚିତ୍ର ଯଦି ଆମେ ଦେଖିବା, ବର୍ତ୍ତମାନର ଅପଡେଟ୍ କଥା ଯଦି ଆମେ କହିବା, ବର୍ତ୍ତମାନ ପୋଟେରୁ ନଈ ଫୁଲିବାରେ ଲାଗିଛି। ସେଥିପାଇଁ ବର୍ତ୍ତମାନ ପୋଟେରୁ ଗାଁ ଭିତରେ ପାଣି ପ୍ରବେଶ କରିସାରିଛି ଏବଂ ପୋଟେରୁ ସହର ଭିତରେ ପାଣି ପ୍ରବେଶ କରୁଥିବା ଯୋଗୁଁ ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପ୍ରବେଶ କରିବା ଆରମ୍ଭ ହୋଇସାରିଛି। ଅନୁରୂପ ଭାବେ ଆମେ ଯଦି ଦେଖିବା, ମୋଟୁ ଯେଉଁ ସାବେରୀ ନଈ ଫୁଲିବା କାରଣରୁ ବର୍ତ୍ତମାନ ମୋଟୁରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରୁଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। କେବଳ ମୋଟୁ ନୁହଁ, ମୋଟୁ ସହିତ ଯେଉଁ ସାବେରୀ ନଈକୂଳର ଯେଉଁ ଗାଁ ଗୁଡ଼ିକ ରହିଛି, ପେଟା, ବିନାୟକପୁର, ମୁରଲିଗୁଡ଼ା, ଏସବୁ ଗାଁରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହେଉଛି। ମୋଟାମୋଟି ଭାବରେ କୁହାଯାଇପାରେ ଏବେ ମଧ୍ୟ ପୁରା ବାହ୍ୟ ଜଗତରୁ ମାଲକାନଗିରି ସହର, ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଛି। ଛୋଟ ବଡ଼ ନଈ ନାଳ ଯେତେ ରହିଛି ସବୁ ବର୍ତ୍ତମାନ ଫୁଲିକି ରହିଛି। ସହରକୁ ସହର ଏବଂ ଗାଁକୁ ଗାଁ ମଧ୍ୟ ଯୋଗାଯୋଗ ବର୍ତ୍ତମାନ ହୋଇପାରୁନାହିଁ।
ଆଉ ଗୋଟିଏ କଥା ଯେ ପ୍ରଶାସନ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯୁଆଡ଼େ ଦେଖିବେ ଖାଲି ଜଳମୟ। କିନ୍ତୁ ଏହାରି ଭିତରେ ପ୍ରଶାସନ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, କିଭଳି ଉଦ୍ଧାର କରିବ?
ନିଶ୍ଚିତ ଭାବରେ ଯାହା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଜିଲ୍ଲାପାଳ ସେ ସିଧାସଳଖ ଆମକୁ ସୂଚନା ଦେଇଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଓଡ୍ରାଫ୍ ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନଙ୍କୁ ମଧ୍ୟ ବିଭିନ୍ନ ସେନ୍ସିଟିଭ୍ ପଏଣ୍ଟସରେ ମୁତୟନ କରାଯାଇଛି। 24ଟି ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସୁଦ୍ଧା 2200 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ସେମାନଙ୍କୁ ରାତି ତମାମ ହୁଏତ ଆଜି ରଖାଯିବ ଏବଂ ଯେଉଁ ତଳିଆ ଅଞ୍ଚଳର ଲୋକମାନଙ୍କୁ ଏବେ ମଧ୍ୟ ଉଦ୍ଧାର କରିବା କାମ ଜାରି ରଖିଛି ଜିଲ୍ଲା ପ୍ରଶାସନ। ବିଶେଷ କରି ପୋଟେରୁ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି ଏବଂ ଯେଉଁ ମାଥିଲି ବ୍ଲକ ଅନ୍ତର୍ଗତ ଯେଉଁ ଗାଙ୍ଗରାଜଗୁମା ରହିଛି ସେଠାରେ ମଧ୍ୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ମାଥିଲି ସଦର ବ୍ଲକ ଠାରେ ସେମାନଙ୍କୁ ଆଣିକି ରଖାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏସବୁ ଭିତରୁ ଯେଉଁ ବିରଳ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣ ଯଦି ଦେଖିପାରୁଥିବେ ଟେଲିଭିଜନ ସ୍କ୍ରିନ୍ରେ, କି ପ୍ରାୟ ଦିନ 12ଟା ସମୟରେ ଆମେ ଦେଖିଥିଲୁ ଯେଉଁ OTET ପରୀକ୍ଷା ଦେବା ଲାଗି ବାହାରିଥିଲେ କିଛି ଛାତ୍ର, ସେମାନଙ୍କୁ କିଭଳି ଭାବରେ ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ବଡ଼ି ନଈ ପାରି କରିଥିଲେ ପାଙ୍ଗାମ ଠାରେ। ଏବଂ ମାଝିଗୁଡ଼ାର ଚିତ୍ର ଯାହା ଆପଣ କହୁଥିଲେ, ମାଝିଗୁଡ଼ାର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ପ୍ରଥମେ ଖବର ଆସିଥିଲା ଜଣେ ବ୍ୟକ୍ତିଙ୍କୁ ଟୋକେଇରେ ବୁହା ହେଇ ବର୍ତ୍ତମାନ ଖଇରପୁଟକୁ ଅଣାଯିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ବ୍ଲକ ଅଧିକାରୀମାନେ ସେଠାରେ ଯାଇ ସେଇ ଟୋକେଇରେ ବୁହା ହେବା ଲୋକଙ୍କୁ ଉଦ୍ଧାର କରି ଆଣିଥିଲେ ଏବଂ ଯେଉଁ CHC centre ରହିଛି ଖଇରପୁଟଠାରେ ସେଠାରେ ତାଙ୍କୁ ଆଡମିଟ୍ କରାଇଥିଲେ। ପରବର୍ତ୍ତୀ ସମୟରେ ଆହୁରି ଖବର ଆସିଥିଲା କିଛି ରୋଗୀ ଏବେ ମଧ୍ୟ କେନ୍ଦୁଗୁଡ଼ା ଏବଂ ମାଝିଗୁଡ଼ା ଗାଁରେ ସେମାନେ ରହିଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବାର ଆବଶ୍ୟକତା ରହିଛି। ଖବର ପାଇ ମାଲକାନଗିରି ପୋଲିସ ସେଠାରେ ପହଞ୍ଚିଥିଲେ, ଅଗ୍ନିଶମ ବିଭାଗର କିଛି କର୍ମକର୍ତ୍ତାଙ୍କୁ ସେଠାରେ ନେଇ ପହଞ୍ଚିଥିଲେ ଏବଂ ଯଦି ଆପଣ ଭିଜୁଆଲ ଦେଖିପାରୁଥିବେ ପ୍ରକାଶ, ଦେଖିପାରୁଥିବେ ସିଧାସଳଖ କେମିତି ପ୍ରଖର ନଈ ସ୍ରୋତରେ କେମିତି ଦୁଇ ଜଣ ଗର୍ଭବତୀ ମହିଳାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇଛି ଏବଂ 3 ଜଣ ରୋଗୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗର କର୍ମକର୍ତ୍ତାଙ୍କ ସହଯୋଗ ଲୋଡ଼ାଯାଇଛି। ମାଲକାନଗିରି ପୋଲିସର ଯବାନମାନେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ବିପଦ ସଂକୁଳ ଅବସ୍ଥାରେ କେମିତି ଯେଉଁ ଗର୍ଭବତୀ ମହିଳା 2 ଜଣ ରହିଥିଲେ ଏବଂ 3 ଜଣ ରୋଗୀଙ୍କୁ ଉଦ୍ଧାର କରାଯାଇଛି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ମାଲକାନଗିରି ପୋଲିସର ଯେଉଁ ଯବାନମାନେ ରହିଛନ୍ତି ସମସ୍ତେ ହାତକୁ ହାତ ମିଶାଇ ବର୍ତ୍ତମାନ ଗୋଟିଏ ଯେଉଁ ବିପରୀତ ପରିସ୍ଥିତି ସମୟରେ କିଭଳି ଭାବରେ ବନ୍ୟା
ନିଶ୍ଚିତ ଭାବରେ ଦେବବ୍ରତ, ବର୍ଷା କମିଛି କିନ୍ତୁ ଦୁର୍ଦ୍ଦଶା ବଢ଼ିଛି। ଗୋଟେ ପଟେ ବାହ୍ୟ ଜଗତରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି, ଅନେକ ମଧ୍ୟ ଗାଁ ଏବେ ଜଳବନ୍ଦୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ଆଲୋଚନା ପାଇଁ।